ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI ARA ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 14 ନମ୍ବର ପାର୍ଟ। ଆଗରୁ 13ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଆପଣମାନେ ଯଦି ଏହି 14ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ 140ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ମୁଁ ଯେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି, ଏକ୍ଜାମ୍ରେ ପୁରା ସେମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଖାଲି ରେଗୁଲାର କ୍ଲାସ୍ କରନ୍ତୁ, ତ 100% ଆପଣମାନେ ରିଜନିଂରେ 20ରୁ 18 ପ୍ଲସ୍ ତ ନେଇକି ଆସିବେ, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In a row of girls, Kamla is ninth from the left and Bina is 16th from the right. If they interchange their positions, Kamla becomes 25th from the left. How many girls are there in the row? ବଢ଼ିଆ କ୍ୱେଶ୍ଚନ ରହିଛି, ପୁରା ସିଲେକ୍ଟେଡ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଆପଣମାନେ ଏକ୍ଜାମରେ ଦେଖିବା ପାଇଁ ପାଇବେ। ଓକେ, ତ ଦେଖନ୍ତୁ କ୍ୱେଶ୍ଚନରେ କ'ଣ ଦେଇଛି, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତାପରେ କ୍ୱେଶ୍ଚନ ଚୁଟକିରେ ହୋଇ ମାନେ ସଲ୍ଭ ହେଇଯିବ। କ୍ୱେଶ୍ଚନ ଆପଣମାନଙ୍କୁ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚନଟା କିଛି ନାହିଁ, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ନେଇକି ଆସିଛି। ତ ସେ କହିଛି in a row of girls, ଗୋଟିଏ ରୋ ଅଛି, ଠିକ ଅଛି। ତ ସେଥିରେ ଗାର୍ଲସ ଅଛନ୍ତି। Kamala is ninth from left, Kamala ହେଉଛି ନାଇନ୍ଥ ଫ୍ରମ୍ ଲେଫ୍ଟ। ତ ଇଏ ହେଉଛି ଲେଫ୍ଟ ସାଇଡ୍, ଏପଟୁ ଲେଫ୍ଟ ସାଇଡ୍, ଇଏ ହେଉଛି ରାଇଟ୍ ସାଇଡ୍, ଠିକ ଅଛି। ତ ଏଇ ଲେଫ୍ଟରୁ କମଲା ହେଉଛି ନାଇନ୍ଥ ଲେଫ୍ଟ। ଓକେ, ତାପରେ ବୀଣା ହେଉଛି 16 ଫ୍ରମ୍ ରାଇଟ୍, ମାନେ ଏଇ ରାଇଟ୍ ସାଇଡ୍ରୁ ବୀଣା ହେଉଛି 16 ରାଇଟ୍। ଓକେ, ତାପରେ କହିଛି if they interchange their positions, ମାନେ ଇଣ୍ଟରଚେଞ୍ଜ ପୋଜିସନ୍ କରିବେ ମାନେ କମଲା ଏଠିକି ପଳେଇବ, ବୀଣା ୟା ଜାଗାକୁ ପଳେଇବ, ଠିକ ଅଛି। କମଲା ବିକମ୍ସ 25 ଫ୍ରମ୍ ଲେଫ୍ଟ। ତ ସେମାନେ ଯେଉଁ ଜାଗା ଇଣ୍ଟରଚେଞ୍ଜ କରୁଛନ୍ତି, ଅଦଳ ବଦଳ କରୁଛନ୍ତି, କଲା ପରେ କମଳା ଏଠିକି ଗଲା ପରେ ତାର ପୋଜିସନ କେତେ ହେଉଛି? 25 ଲେଫ୍ଟ ହେଉଛି, 25 ଲେଫ୍ଟ ହେଉଛି। କମଳା ବୀଣା ଜାଗାକୁ ଗଲା ପରେ ତାର ପୋଜିସନ ହେଉଛି 25 ଲେଫ୍ଟ। ଓକେ, ଏବେ ମାଗିଛି how many girls in there in the row. ତ ଏଇ ରୋରେ କେତେ ଜଣ ଗାର୍ଲ ଅଛନ୍ତି ଆମକୁ ମାଗିଛି। ତ କେମିତି ବାହାର କରିବା ନା, ଏବେ ଏଇ ଦୁଇଟାକୁ ମିଶେଇବା, ଏହା ସହିତ ଆଉ କିଛି ମତଲବ ନାହିଁ, ଠିକ ଅଛି। 16 ପ୍ଲସ୍ 25 ମିଶେଇବା କେତେ ହେବ? 6 5 11ରୁ 1 ହାତ ରଖିଲା 1, 2 1 3 1 4। ତ ଏଠି ଦୁଇଟା ରହୁଛି ନା, ଦୁଇଟା ପୋଜିସନ ରହୁଛି, ତ 1 ମାଇନସ୍ କରିଦେବା। ତ 41ରୁ 1 ଗଲେ 40। ତ କେମିତି ମୁଁ ଗାର୍ଲସ ପାଇଲି ନା, ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 କରିଦେଲେ, ଠିକ ଅଛି। ଇଏ ଲେଫ୍ଟ ପୋଜିସନ, ଇଏ ରାଇଟ୍ ପୋଜିସନ, ସେଥିରୁ ମାଇନସ୍ 1 କରିଦେଲେ, କାହିଁକିନା ଜଣକୁ ଆମେ ଦୁଇଥର କାଲକୁଲେଟ୍ କରିପାରିବା ନାହିଁ, ସେ ଗୋଟେ ହିଁ ପୋଜିସନ ରହିବ, ସେଥିପାଇଁ ଏଠି 1 ମାଇନସ୍ କରିଦେଲେ। ଓକେ, 40 ହେବ ରାଇଟ୍ ଆନ୍ସର, ଅପସନ୍ ନମ୍ବର ସି ରେ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ପୁରା ଖାତାରେ ପାରୁଛନ୍ତି ଯଦି ଏ କ୍ୱେଶ୍ଚନ ନୋଟ୍ କରିକି ରଖନ୍ତୁ, ଠିକ ଅଛି। ତ ଜାଗା ଇଣ୍ଟରଚେଞ୍ଜ କରିବା ପରେ ଏଇଠି ଦୁଇଟା ହେଉଛି, ଏଇ ଦୁଇଟାକୁ ମିଶାଇ ଦେବେ, 1 ମାଇନସ୍ କରିଦେବେ, ବାସ୍, ଆଉ କିଛି କ୍ୱେଶ୍ଚନରେ ନାହିଁ। 1 ନମ୍ବର ସି ହେବ 40। ଓକେ, ଚାલો ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARA ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 2 ନମ୍ବର ଗୋଟେ ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ ରହିଛି। ତ ଏବେ ପରୀକ୍ଷାରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ବେସ୍ କରିକି ମୁଁ କ୍ୱେଶ୍ଚନ୍ ଆଣୁଛି, ଠିକ୍ ଅଛି। ତ ଦେଖନ୍ତୁ, pointing to a photograph, a man said, "She is the only daughter of my grandfather's only son. How is the girl related to that man?" ଆଚ୍ଛା, ତ ଏଇଠି ଜଣକୁ ପଏଣ୍ଟିଂ କରାଯାଇଛି ଫଟୋଗ୍ରାଫକୁ, ଆଉ କିଏ କହୁଛି ନା ମ୍ୟାନ୍ କହୁଛି। ଯେତେବେଳେ ପଏଣ୍ଟିଂ କରାଯାଇଥିବ ଜଣକୁ ଆଉ ଜଣେ କହୁଥିବ, ଏମିତି କ୍ୱେଶ୍ଚନ୍ ଯେତେବେଳେ ଆସିବ, ସବୁବେଳେ କ୍ୱେଶ୍ଚନରେ ଖୋଜିବେ କୋଉଠି ମାଇ ରହିଛି। ଏଇଠୁ ଆମେ ଷ୍ଟାର୍ଟ କରିବା। ମାଇ, ଏଇ ମାଇ କିଏ ନା ମାଇ ହେଉଛି ମ୍ୟାନ୍, ଯିଏ କହୁଛି, ମ୍ୟାନ୍ କହୁଛି। ତ ମାଇ ହେଉଛି ମ୍ୟାନ୍, ତ ମାଇ ପାଖରୁ ଷ୍ଟାର୍ଟ କରିବା, ଠିକ ଅଛି। ମାଇ ଜାଗାରେ କାହାକୁ ଲେଖିବି ନା ମ୍ୟାନ୍, ମାଇ ଜାଗାରେ ମ୍ୟାନ୍କୁ ଲେଖିବା। ଓକେ, ତ ଏଇଠି ମ୍ୟାନ୍କୁ ପ୍ଲସ୍ ସିମ୍ବଲ ଦେଇଦେବା, ଠିକ ଅଛି। ତାପରେ କ'ଣ କରିବା ନା ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ଏତିକି ପର୍ଯ୍ୟନ୍ତ ଆସିବା, ଠିକ ଅଛି। ତ ମାଇର grandfather's only son, grandfather's only son କହିଛି। ତ ଏଇ ମ୍ୟାନ୍ର ଗ୍ରାଣ୍ଡଫାଦର ମାନେ ୟା ଉପର ଜେନେରେସନର ଆସିବ, ଠିକ ଅଛି। ଏଇଠି ଆସିବ, ଏଇ ହେଉଛି ଗ୍ରାଣ୍ଡଫାଦର। ତ ୟାକୁ ପ୍ଲସ୍ ସିମ୍ବଲ ଦେଇଦେବା, କାହିଁକିନା ଇଏ ମେଲ୍ ମେମ୍ବର। ତ ଏହାର ଓନ୍ଲି ସନ୍ କହିଛି, ମାନେ ଏହାର କେବଳ ପୁଅ ଏଇ ହେଇଥିବ ଓନ୍ଲି ସନ୍, ବାସ୍ ଇଏ ବି ମେଲ୍ ମେମ୍ବର, ପ୍ଲସ୍ ସିମ୍ବଲ ଦେଇଦେଲି। ତେବେ ମୁଁ ଏଇଠି ଅଛି, ଓକେ, ଏଇଠି ଅଛି। ତାପରେ ଏଠି ଉଦ୍ଧୃତ କମା ଆସିଯାଇଛି, ତ ଏଇଠୁ ଆଗକୁ ଯିବାନି। ତ ଏବେ ମାଇର ପଛକୁ ଯିବା। ମାଇର ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ଏଇଠି ଉଦ୍ଧୃତ କମା ରହିଛି, ଏତିକି, ସରି, ଉଦ୍ଧୃତ କମା ନୁହେଁ, ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ତ ଏଇଠି ଇଜ୍ ରହିଛି, ଏଇ ଇଜ୍ ପର୍ଯ୍ୟନ୍ତ ଆସିବା, ଠିକ ଅଛି, ଏଇ ଇଜ୍ ପର୍ଯ୍ୟନ୍ତ ଆସିବା, ଠିକ ଅଛି। ତ ଏଇଠି ଇଜ୍ ମାନେ ଆମେ ଏତିକି ପର୍ଯ୍ୟନ୍ତ ଆସିବା, ଏତିକି ଏତିକି, ଓକେ। ତେବେ ମାଇର ପଛକୁ ଯିବା। ଦ ଓନ୍ଲି ଡଟର, ଏଇଠି ଥିଲି ମୁଁ, ଠିକ ଚିହ୍ନ ମାରିକି ରଖିଛି, ଏଇଠି ଥିଲି। ତ ଏହାର ଓନ୍ଲି ଡଟର, ଏହାର ଓନ୍ଲି ଡଟର କିଏ? ଇଏ ତ ମ୍ୟାନ୍ ଅଛି, ଓନ୍ଲି ଡଟର ମାନେ ଏଇଠି ଆସିବ, ୟାର କିଏ ଭଉଣୀ ହେଇଥିବ, only daughter, only daughter, only daughter. ତ ୟାକୁ ମାଇନସ୍ ସିମ୍ବଲ ଦେଇଦେଲି, କାହିଁକିନା ଇଏ ଫିମେଲ ମେମ୍ବର, ଓକେ। ତ ମେଲ୍ ମେମ୍ବର ମାନଙ୍କୁ ମୁଁ ପ୍ଲସ୍ ସିମ୍ବଲ ଦେଇଛି ଆଉ ଫିମେଲ ମେମ୍ବରକୁ ମାଇନସ୍ ସିମ୍ବଲ ଦେଇଛି। ତ ଏହା ଦ୍ୱାରା ଜଣା ପଡ଼ିଯିବ କିଏ ମେଲ୍ ଆଉ କିଏ ଫିମେଲ, ଠିକ ଅଛି। ତ ଏବେ ଏଇଠି ଇଜ୍ ଆସିଯାଇଛି, ତ ଏହାର ପଛକୁ ଆଉ ଯିବାନି, ଓକେ। ତ ଏବେ ମୁଁ ଏଇଠି ଅଛି, ଏଇଠି ଅଛି, ଠିକ ଅଛି। ତ ଏଇଠି ଯେଉଁ ଅଛି, ତ ପଏଣ୍ଟିଂ କରାଯାଇଛି କାହାକୁ? ପଏଣ୍ଟିଂ କରାଯାଇଛି ଟୁ ଏ ଫଟୋଗ୍ରାଫକୁ। ତ ଫଟୋ ଏଇ ହେଉଛି ଫଟୋଗ୍ରାଫ, ଫଟୋଗ୍ରାଫରେ ଏଇ ଅଛି, ଫଟୋଗ୍ରାଫରେ ଏଇ ଅଛି। ତ ଆମକୁ ମାଗିଛି କ'ଣ? How is the girl related to the man? Girl ସହିତ ମେନ୍ର ସମ୍ପର୍କ କ'ଣ? ସେ କହିଲା, how is the girl related to man? Girl କିଏ? ଏଇ ହେଉଛି ଗାର୍ଲ, ଠିକ ଅଛି। ତ ଏଇ ଗାର୍ଲ ରିଲେଟେଡ୍ ଟୁ ମେନ୍ ମାନେ ଏଇ ମେନ୍ ଏଇ ଗାର୍ଲକୁ କ'ଣ ଡାକିବ, ଠିକ ଅଛି। ଏଇ ଗାର୍ଲକୁ କ'ଣ ଡାକିବ? ଏଇ ହେଉଛି ଗାର୍ଲ, ଠିକ ଅଛି, ଏଇ ହେଉଛି ଗାର୍ଲ, ଫଟୋଗ୍ରାଫର ସେଇ ରହିଛି। ତ ମେନ୍ ୟାକୁ କ'ଣ ଡାକିବ କି? ତାର ଭଉଣୀ ଡାକିବ, ତାର ସିଷ୍ଟର। ଅପସନ୍ ନମ୍ବର ସି ମାରିକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। 2 ନମ୍ବର ସି ହବ ସିଷ୍ଟର, ଓକେ। ତ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନରେ କିଛି ନାହିଁ, ପୁରା ଏମିତି ହିଁ କ୍ୱେଶ୍ଚନ୍ ଏକ୍ଜାମରେ ଏବେ ଆସୁଛି। ଯାହା ଟ୍ରେଣ୍ଡିଂ ଚାଲିଛି, ମୁଁ ତାକୁ ନେଇକି କ୍ୱେଶ୍ଚନ୍ ବନଉଛି, ଠିକ୍ ଅଛି। ତ ଯେତେବେଳେ ଜଣକୁ ପଏଣ୍ଟିଂ କରାଯାଇଥିବ ଆଉ ଜଣେ କହୁଥିବ ଯିଏ, ଠିକ୍ ଅଛି, ତ ଏମିତି କ୍ୱେଶ୍ଚନ୍ ଆସିଲେ ସବୁବେଳେ କ୍ୱେଶ୍ଚନରେ ମାଇ ଖୋଜିବେ, କେଉଁଠି ମାଇ ଅଛି। ତ ଏଇଠି ମାଇ ଅଛି। ଏଇ ମାଇ କିଏ ନା ମେନ୍। ତ ଏଇ ମେନ୍ ପାଖରୁ ଷ୍ଟାର୍ଟ କରିବା। କେତେ ପର୍ଯ୍ୟନ୍ତ ମାଇ ପାଖରୁ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ଏତିକି ପର୍ଯ୍ୟନ୍ତ ଆସିବା। ତ ମାଇର grandfather's only son। Grandfather କହିଛି ମାନେ ଗୋଟେ ଜେନେରେସନ୍ ପୁରା ଉପରେ ଆସିବ। ଗ୍ରାଣ୍ଡଫାଦର ଓନ୍ଲି ସନ୍ ମାନେ ଏଇ ମାନେ ତାର କେବଳ ପୁଅ। ତେବେ ଏଇଠି ଅଛି। ଏବେ ଉଦ୍ଧୃତ କମା ଆସିଯାଇଛି, ଆଉ ଆଗକୁ ଯିବାନି। ତେବେ ମାଇର ପଛକୁ ଯିବା। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ଇଜ୍ ଏଇଠି ରହିଛି, ତ ଆମେ ଏତିକି ପର୍ଯ୍ୟନ୍ତ ଆସିବା। ତ ମାଇର ପଛକୁ ରହିଛି ଦ ଓନ୍ଲି ଡଟର। ତ ଏଇଠି ଥିଲି ଏହାର ଓନ୍ଲି ଡଟର। ତ ଇଏ ତ ମେନ୍ ଅଛି, ଓନ୍ଲି ଡଟର ମାନେ ଏହାର କେବଳ ଗୋଟିଏ ଝିଅ, ଠିକ ଅଛି। ତ ଏହାର ଭଉଣୀ ଆସିବ, ବାସ୍ ଏଇଠି କରିଦେଲି। ତ ଏଇ କିଏ ନା ପଏଣ୍ଟିଂ ଯାହାକୁ କରାଯାଇଛି, ପଏଣ୍ଟିଂ ଟୁ ଫଟୋଗ୍ରାଫ। ତ ଏଇ ଫଟୋଗ୍ରାଫରେ ଏଇ ଅଛି, ଏଇ ଓନ୍ଲି ଡଟର ଅଛି, ଠିକ ଅଛି। ତ ଏଇ ଗାର୍ଲ। ତ କ୍ୱେଶ୍ଚନ ପଚାରିଛି, how the girl related to man, ମାନେ ଏଇ ମେନ୍ ଗାର୍ଲକୁ କ'ଣ ଡାକିବ? ତା ଭଉଣୀ ଡାକିବ, ଆଉ କ'ଣ ଡାକିବ? 2 ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ବାସ୍ ଚାଲ next. 3 number, tennis related to court in the same way as boxing is related to। ଆଚ୍ଛା, ଟେନିସର ରିଲେସନ ଯେମିତି କୋର୍ଟ ସହିତ ରହିଛି, ସେମିତି ବକ୍ସିଂର ରିଲେସନ କାହା ସହିତ ରହିବ? Super important question. Video ଭଲ ଲାଗୁଛି ତ ଲାଇକ୍ ସେୟାର କରି ଚାଲନ୍ତୁ, ଆଉ ସମସ୍ତେ ଚ୍ୟାନେଲକୁ ଟିକେ ନିହାତି ଭାବେ ସବସ୍କ୍ରାଇବ କରନ୍ତୁ, କାହିଁକିନା ବହୁତ ଜଲ୍ଦି ଆମେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଟେନିସ୍ କୋଉଠି ଖେଳାଯାଏ ନା କୋର୍ଟରେ ଖେଳାଯାଏ। ସେମିତି ବକ୍ସିଂ କୋଉଠି ଖେଳାଯାଏ? ବକ୍ସିଂ ରିଙ୍ଗରେ ଖେଳାଯାଏ। ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର। 3 ନମ୍ବର ବି ହେବ ରାଇଟ୍ ଆନ୍ସର। ଟେନିସ୍ ଖେଳାଯାଏ କୋର୍ଟରେ, ବକ୍ସିଂ ଖେଳାଯାଏ ରିଙ୍ଗରେ। ଓକେ, 3 ନମ୍ବର ବି ଯେଉଁମାନେ ମାରୁଛନ୍ତି ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 4 ନମ୍ବର, 2ର ରିଲେସନ ଯେମିତି 8 ସହିତ ରହିଛି, ସେମିତି 3ର ରିଲେସନ କାହା ସହିତ ରହିବ ନା ଦେଖନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚନ ଇଜି ଲାଗୁଥାଇପାରେ, ଯଦି କ୍ୱେଶ୍ଚନର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ ତାହେଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ, ଆଉ ଯଦି ଲଜିକ୍ ମୁଣ୍ଡରେ ନ ପଶେ ତାହେଲେ ସେ ଯେତେ ଇଜି କ୍ୱେଶ୍ଚନ ହେଲେ ମଧ୍ୟ ଆପଣମାନେ କରିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, 2ର କ୍ୟୁବ୍ ହେଇଛି, 2ର କ୍ୟୁବ୍ ହେଉଛି 8, 2 ଦୁନେ 4 ଦୁନେ 8। ସେମିତି 3ର କ୍ୟୁବ୍ କରିଦେବା, 3 3 9 3 27। ବାସ୍ ଅପସନ୍ ନମ୍ବର ଡି ମାରିକି ଯିବା। 4 ନମ୍ବର ଡି ହେବ ରାଇଟ୍ ଆନ୍ସର, 27। ତ ଏଠି ଖାଲି କ୍ୟୁବ୍ ହେଇଛି, 2ର କ୍ୟୁବ୍ 3ର କ୍ୟୁବ୍ କରିଦେବା ବାସ୍। ତାପରେ ଭି ଓ ଏଚ୍ ର ରିଲେସନ୍ ଯେମିତି ଡବ୍ଲ୍ୟୁ ପି ଆଇ ବି ସହିତ ରହିଛି, ସେମିତି ସି ଜେ କ୍ୟୁ ଏକ୍ସ ର ରିଲେସନ୍ କାହା ସହିତ ରହିବ? ଏଠି ଦେଖନ୍ତୁ, ଭି ରୁ ଡବ୍ଲ୍ୟୁ ହେଇଛି 1 ବଢ଼ିଛି, ଓ ପି 1 ବଢ଼ିଛି, ଏଚ୍ ଆଇ 1 ବଢ଼ିଛି, ଏ ବି 1 ବଢ଼ିଛି, ସବୁ ଲେଟରରେ 1 ଲେଖାଏଁ ବଢ଼ିଛି। ତ ସେମ୍ ଲଜିକ୍ ଆମେ ଏଥିରେ ଲଗେଇବା। ସି ରେ 1 ମିଶାଇଲେ ଡି ଆସିବ, ଜେ ପରେ କିଏ ଆସିବ? କେ ଆସିବ ନା, ଜେ ରେ 1 ବଢ଼େଇଲେ କ୍ୟୁ ଆର୍ ଆସିବ, କ୍ୟୁ ରେ 1 ମିଶେଇଲେ ଆର୍ ଆସିବ, ଏକ୍ସ ୱାଇ ଆସିବ, 1 ମିଶେଇଲେ ଏସବୁ ମିଶା ହେଇଛି, ଠିକ ଅଛି, 1 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତ DKRY, DKRY option A ରେ ଅଛି। 5 ନମ୍ବର ଏ ହେବ DKRY, DKRY, ଠିକ ଅଛି। ଚାଲ ନେକ୍ସଟ 6 ନମ୍ବର, 2 3 6 18 108, ତାପରେ କ୍ୱେଶ୍ଚନ ମାର୍କ, ଏଇଠି କେତେ ବସିବ? ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି। ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ, ଠିକ ଅଛି, ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ତାପରେ ସଲ୍ୟୁସନ୍ ଦେଖନ୍ତୁ, ଠିକ ଅଛି। ତାହେଲେ ଯେ ଆପଣମାନଙ୍କ ମାଇଣ୍ଡ ଖୋଲିବ, ଆପଣମାନେ ଏକ୍ଜାମରେ କରିପାରିବେ। ଏମିତି ହିଁ ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚନ ପ୍ରାକ୍ଟିସ୍ କରାଯାଏ, ଠିକ ଅଛି। ତ 2 ପରେ 3 ହେଇଛି, ଠିକ ଅଛି, 2 ପରେ 3 ହେଇଛି। ତ ଏଠି କ'ଣ ହେଇଛି ନା ଦେଖନ୍ତୁ, 2ରେ 3 ଗୁଣନ କରାଯାଇଛି, 2 3 6 ଏଠି ହେଇଛି। ତାପରେ 3ରେ 6କୁ ଗୁଣନ କରାଯାଇଛି, 3 6 18 ଏଇଠି ହେଇଛି। ତାପରେ 6ରେ 18 ଗୁଣନ କରାଯାଇଛି, 18 6 ହେଉଛି 108 ଏଇଠି ହେଇଛି, ଠିକ ଅଛି। ତାପରେ 18ରେ ଆମେ 108 ଗୁଣନ କରିଦେବା, କେତେ ହେବ କି? 108ରେ 18, 8 ଅଷ୍ଟାଙ୍ଗ 64ରୁ 4 ହାତ ରଖିଲା 6, 8 0 0 6, 8 କେ 8, 108 କେ 108, 4 8 6 14ରୁ 4 ହାତ ରଖିଲା 1, 8 କେ 9 1, 1944 ଅପସନ୍ ବି ରେ ଅଛି। ଖାଲି 2ରେ 3 ଗୁଣନ ହେଇଛି, ତାପରେ 3ରେ 6, 6ରେ 18, 18ରେ 108 ଗୁଣନ କରିଦେଲେ ଆମେ ପାଇଗଲେ। 6 ନମ୍ବର ବି ହେବ 1944। ଓକେ, ଚାଲ ନେକ୍ସଟ। ଏମିତି କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଆସିଥାଏ। ଇଏ ଗୋଟେ ଟାଇପର question, M N M dash N M dash N dash A N dash A dash M A dash। ତ ଏମିତି କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା କେତେଟା ଲେଟର ଅଛି କାଉଣ୍ଟ କରିବେ, 1 2, ଏ ଡ୍ୟାସ୍କୁ ବି ଗଣିବେ, ଠିକ୍ ଅଛି। 1 2 3 4 5 6 7 8 9 10 11 12 13 14 15ଟା ଅଛି, ଟୋଟାଲ 15ଟା ଲେଟର ଅଛି। ଆମେ ଇକ୍ୱାଲି ଡିଭାଇଡ୍ କରିବା ପାଇଁ ଚେଷ୍ଟା କରିବା। ତ ତିନିଟା ଲେଖାଏଁ ଡିଭାଇଡ୍ କରନ୍ତୁ, 1 2 3 1 2 3 1 2 3 1 2 3 1 2 3, ବାସ୍। ତ ଏବେ କ'ଣ କରିବା ନା ଫାର୍ଷ୍ଟକୁ ଏଠି ଲେଖନ୍ତୁ ଏମ୍ ଡ୍ୟାସ୍ ଏନ୍, ତାପରେ ସେକେଣ୍ଡ ପାର୍ଟକୁ ତଳେ ଲେଖନ୍ତୁ M dash N, M dash N, third part dash A N, dash A N, fourth part dash A dash, dash A dash, ତାପରେ ଏ ପାର୍ଟ ହେଉଛି M A dash, M A dash। ତ ଏବେ କ'ଣ କରିବା ନା ଏଇଠି ଫାଙ୍କା ରହିଛି ନା, ଏହା ତଳେ ତିନିଟା ସାରା ଏ ଅଛି, ତ ଏ କୁ ଏଠି ବସେଇଦେବା ବାସ୍। ଏଠି ଉପରେ ଏମ୍ ଏମ୍, ଇଏ ତଳେ ବି ଏମ୍, ଏମ୍ କୁ ଏଠି ବସେଇ ଦିଅନ୍ତୁ। ଏ ଉପରେ ତିନିଟା ଏନ୍ ଅଛି ନା, ତଳେ ବି ଏଠି ଏନ୍ ବସେଇଦେବା ତା ସଜାରେ ବାସ୍। ତ ଏବେ ଆମର ଆନ୍ସର କ'ଣ ଆସିଲା, ଏଠି ଏ, ତାପରେ ଏ, ତାପରେ ଏମ୍ ଏମ୍, ତାପରେ ଏନ୍ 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 ଏନ୍, ମାନେ ସିରିଏଲ ୱାଇଜ ବସିଛି, A A M M N N, ଠିକ ଅଛି। ଏଠି ବସିବ କ'ଣ, ଏ ବସିବ, ତାପରେ ଏଠି ଏ ବସିବ, ଏଠି ଏମ୍ ବସିବ, ଏଠି ଏମ୍, ଏଠି ଏନ୍, ଏଠି ଏନ୍। ଆନ୍ସର କ'ଣ ଆସୁଛି, ଡବଲ ଏ ଡବଲ ଏ, ଏଟା ଏମ୍ ନା, ଫାର୍ଷ୍ଟ ଏମ୍ ଅଛି ମାନେ ଏଟା ଏମ୍ ଆସିବ, ଡବଲ ଏମ୍ ଡବଲ ଏନ୍, ଠିକ ଅଛି, double A double M double N, ଏଇଟା ଅଛି ଅପସନ୍ ବି ରାଇଟ୍ ଆନ୍ସର। 7 ନମ୍ବର ବି ହେବ ରାଇଟ୍ ଆନ୍ସର, ଠିକ ଅଛି। ଚାଲ ନେକ୍ସଟ। ତାପରେ 8 ନମ୍ବର ଇଜି କ୍ୱେଶ୍ଚନ୍ ରହିଛି, ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସେ। If P denotes plus, P denote କରୁଛି ପ୍ଲସ୍କୁ ଲେଖିଦେବା, Q denote କରୁଛି ମାଇନସ୍କୁ, ମାଇନସ୍। ତ କ୍ୱେଶ୍ଚନ୍ ପଢ଼ିବେ ଏମିତି ଲେଖି ଚାଲିବେ, ଠିକ ଅଛି। R denote କରୁଛି ଡିଭାଇଡେଡ୍ ବାଇ କୁ, R denote କରୁଛି ଡିଭାଇଡେଡ୍ ବାଇ, S denote କରୁଛି ଇଣ୍ଟୁ, S denote କରୁଛି ଇଣ୍ଟୁ। କ୍ୱେଶ୍ଚନ୍ ପଢ଼ିବେ ଏମିତି ଲେଖି ଚାଲିବେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 18 S 36, 18 S 36, R 12, R 12, Q 6, Q 6, P 7, P 7, ଠିକ ଅଛି। ଏତିକିର ଭ୍ୟାଲୁ ମାଗିଛି, ତ କ'ଣ କରିବା, ତ ଏଠି 18 ରହିଲା, ଏସ୍ ଜାଗାରେ କ'ଣ କରିବା ନା ଏସ୍ ଡିନୋଟ୍ କରୁଛି ଇଣ୍ଟୁକୁ, ତା ଜାଗାରେ ଇଣ୍ଟୁ କରିବା 36, ଆର୍ ଜାଗାରେ କ'ଣ କରିବା, ଆର୍ ଜାଗାରେ ଡିଭାଇଡ୍ ବାଇ କରିବା 12, କ୍ୟୁ ଜାଗାରେ କରିବା ମାଇନସ୍ 6, ପି ଜାଗାରେ କରିବା ପ୍ଲସ୍ 7, ବାସ୍। ଏବେ ସଲ୍ଭ କରନ୍ତୁ। ତ ଏଠି କାଟିଦେବା, 12 ତିରି 36 ଆସିବ, 18 ତିରି 54, ମାଇନସ୍ 6 ପ୍ଲସ୍ 7। ଏ କ୍ୱେଶ୍ଚନଟା ଆଗରୁ ଥରେ କରେଇଥିଲି, ମୋର ମନେ ପଡ଼ୁଛି। ତ ଏଠି 54 7 ମିଶାଇ ଦେବା, କେତେ ହେବ କି, 7 4 11, 5 1 6 61, ଇଏ ମାଇନସ୍ 6 କେତେ ହେବ କି, କେତେ ହେବ କୁହନ୍ତୁ। 61ରୁ 6 ଗଲେ 11, 6 ଗଲେ 5, ଇଏ 5, 55 ଆସିବ। ଅପସନ୍ ନମ୍ବର ସି ରେ ଅଛି, 8 ନମ୍ବର ସି ହେବ 55। ଓକେ, ତାପରେ 9 number, wow wonderful question. Here two positions of dice are shown. If there are two dots in the bottom, then how many dots will be on the top? ଏଠି ଡାଇସ୍ କଥା କହୁଛି, ଠିକ ଅଛି। ଆପଣମାନେ ଯେଉଁ ଲଡୁ ଗୁଟି ଖେଳନ୍ତି, ଲଡୁ ଗୁଟି, ଠିକ ଅଛି, ତ ସେଇ ଲଡୁ ଉପରେ କ୍ୱେଶ୍ଚନ୍ ରହିଛି। ଦେଖିବା, ଖାଲି ଲଡୁ ଖେଳୁଛନ୍ତି କିନ୍ତୁ ଆନ୍ସର ଦେଇପାରୁଛନ୍ତି ନା ନାହାନ୍ତି ଦେଖିବା। ତ ସେ କହିଲା ଏଠି ଦୁଇଟା ଡାଇସ୍ ଆମର ଅଛି, ଇଏ ଗୋଟେ ଇଏ ଗୋଟେ, ଠିକ ଅଛି, ଦୁଇଟା ଡାଇସ୍ ଅଛି। ସେ କହିଲା ଟୁ ଡଟ୍ସ, ମାନେ ଟୁ ଡଟ୍ ବାଲା ଯଦି ବଟମରେ ରହୁଛି, ଟୁ ଡଟ୍ ବାଲା ଯଦି ବଟମରେ ରହୁଛି ତାହେଲେ ଟପ୍ରେ କେତେ ବାଲା ରହିବ, ଠିକ ଅଛି। ବାସ୍ କେମିତି କରିବା, ଆପଣମାନଙ୍କ ଦିମାଗ ଖୋଲିଯିବ ଏଇଠି। ଆଚ୍ଛା, ଟୁର ଅପୋଜିଟ୍ ମାଗିଛି ନା, ଟୁର ଅପୋଜିଟ୍ ମାଗୁଛି, କ'ଣ କରିବା ନା ଦେଖନ୍ତୁ ଏ ଡାଇସ୍ ଆଉ ଏ ଡାଇସ୍ରେ କୋଉଟା କମନ୍ ରହିଛି। ତ ଏଥିରେ ଚାରିଟା ଡଟ୍ ଅଛି, ଏଥିରେ ବି ଚାରିଟା ଡଟ୍ ଅଛି, ମାନେ କମନ୍ ଅଛି ଚାରିଟା ଚାରିଟା। ଆଉ ଇଏ ଗୋଟେ ଦିଟା, ଇଏ ଅଲଗା ଅଲଗା ପୁରା ଅଛି, ଏଠି ଚାରିଟା ଏଠି ଚାରିଟା। ତ ଏଇଠୁ କ'ଣ କରିବା ନା କ୍ଲକ୍ ୱାଇଜ୍ ଲେଖିବା, ଏଇଠୁ ବି କ୍ଲକ୍ ୱାଇଜ୍ ଲେଖିବା। ତ ଚାରିଟା ପରେ ଛଅଟା ଅଛି, ଚାରିଟା ପରେ ଛଅଟା, ତାପରେ ଏଥିରେ ପାଞ୍ଚଟା ଅଛି, ଲେଖିଦେଲି। ତ ଏଥିରେ ସେଇ ଚାରିଟା ପରେ ଗୋଟେ, ତାପରେ ଦିଟା, ଚାରିଟା ପରେ ଗୋଟେ ଦିଟା, ଏହା ତଳେ ଲେଖିଲି, ଠିକ ଅଛି। ଏଇଟା 5, ଏଇଟା 5 ତ ଓକେ। ତ ଏବେ ମାଗିଛି 2ର ଅପୋଜିଟ୍ରେ କ'ଣ ଆସିବ? 2ର ଅପୋଜିଟ୍, ତ ଏଠି 6ର ଅପୋଜିଟ୍ 1, 2ର ଅପୋଜିଟ୍ ମାଗିଛି 5 ହେବ, ବାସ୍ 2ର ଅପୋଜିଟ୍ 5 ହେବ, ଅପସନ୍ ନମ୍ବର ସି ମାରିକି ଯିବା। ଠିକ୍ ଅଛି। ତ ଏଠି 4ର ଅପୋଜିଟ୍ କେତେ ହେବ କି? 3 ହେବ ନା, 4 4 ଡବଲ ରହୁଛି, ତ ଆମ ଲଡ଼ୁ ଗୁଟିରେ 1 ପାଖରୁ 6 ପର୍ଯ୍ୟନ୍ତ ରୁହେ ନା, 3 4 5 6। ତ ଏଠି 2ର 5 ହେଇଗଲା, 2ର 5 ହେଇଗଲା, 6ର 1 ହେଇଗଲା, 6ର 1 ହେଇଗଲା, 3ର 4 ହେବ, ବାସ୍। ଠିକ୍ ଅଛି। ତ ଏଠି କମନ୍ ଦେଖିନେଲି ମୁଁ କେଉଁଟା ଅଛି, ଏଥିରେ 4ଟା, ଏଥିରେ 4ଟା କମନ୍ ଅଛି, ଯେଉଁଠୁ କମନ୍ ଅଛି ସେଇଠୁ ଖାଲି କ୍ଲକ୍ ୱାଇଜ୍ ଲେଖି ଚାଲିଲି, 4ଟା ପରେ 6ଟା, ତାପରେ 5ଟା, 4ଟା 6ଟା 5ଟା ଲେଖିଦେଲି। ଏଠି 4ଟା 1 2ଟା, ତା ତଳେ ଲେଖିଦେଲି 4ଟା 1 2ଟା, 2ର ଅପୋଜିଟ୍ ମାଗିଛି 5 ହେବ, ବାସ୍। 9 ନମ୍ବର ସି ହେବ 5। ଓକେ, ତ ଦେଖନ୍ତୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ୍ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ, ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 10 number, what was the day of the week on 28 May 2006? ସେ କ'ଣ କହିଲା? 28 ମେ 2006 କେଉଁ ବାର ପଡ଼ିବ? ଆପଣମାନଙ୍କ ଦିମାଗ ପୁରା ହଲିଯିବ ଏ କ୍ୱେଶ୍ଚନ୍। ଠିକ୍ ଅଛି, ଯେଉଁମାନେ ଡେଲି କ୍ଲାସ୍ କରୁଥିବେ ସେମାନେ ଚୌକା ଛକା ମାରିବେ ପରୀକ୍ଷାରେ ଖାଲି। ଓକେ, ନହେଲେ ଆପଣମାନେ ଯଦି କ୍ଲାସ୍ କରିନଥିବେ ପରୀକ୍ଷା ହଲରେ ବସିକି ଭାବୁଥିବେ ଯଦି ପାଠ ପଢ଼ିଥାନ୍ତି ତାହେଲେ ମୁଁ ଆଜି ଏ କ୍ୱେଶ୍ଚନ୍ ସଲ୍ଭ କରିପାରୁଥାନ୍ତି। ତ ସେଥିପାଇଁ ଏବେଠୁ ସବୁ ସାବଧାନ ହେଇଯାଉ, ପାଠ ପଢ଼। ଠିକ୍ ଅଛି। ତ ଏଠି 28 ମେ 2006 କେଉଁ ବାର ପଡ଼ିଥିଲା ସେଟା ପଚାରିଛି। ଆଚ୍ଛା, ଆପଣମାନେ ଭାବୁଥିବେ ଏଟା ତ 2024 ହେଲାଣି, ଆମେ 2006ରେ କେଉଁ ବାର ପଡ଼ିଥିଲା କେମିତି ଜାଣିବା? ସେଇ ତ କଥା, ଏଇଠି ତ ପାଠ। ଠିକ୍ ଅଛି, ତ କ'ଣ କରିବା? ଏହା ପାଇଁ ରୁଲ୍ ହେଉଛି date plus month plus year plus leap year, ଏତିକି ବାହାର କରିବା, ତାପରେ ସବୁଥିରେ 7 ଭାଗ କରିଦେବା ବାସ୍। ଓକେ, ତ 7 କ'ଣ ପାଇଁ ଭାଗ କରିବା ନା ଗୋଟେ ସପ୍ତାହରେ 7 ଦିନ, ସେଥିପାଇଁ 7 ଭାଗ କରିଦେବା। ତ ଏଠି କେମିତି କରିବା? ତ ପ୍ରଥମେ 28 ଡେଟ୍ ଜାଗାରେ 28 ଲେଖିବା। ଠିକ୍ ଅଛି, ତାପରେ ମନ୍ଥ ଜାଗାରେ ମେ ଲେଖିଦେବା କି? ମେ ଲେଖିଲେ 28 ତ କେମିତି ମିଶିବ? ମେର କୋଡ୍ ପକେଇବା। ତ କୋଡ୍ ମନେ ରଖନ୍ତୁ, କୋଡ୍ ମୁଁ ଏଠି ଲେଖିଦେଉଛି 033 035। ଠିକ୍ ଅଛି, ଏଠି ମୁଁ ଲେଖିଦେଉଛି 614 625। ଠିକ୍ ଅଛି, ତ ଇଏ ଜାନୁଆରୀ, ଇଏ ଫେବୃଆରୀ, ଇଏ March, April, May, June, July, August, September, October, November, December, ସବୁଥିରେ କୋଡ୍ ହେଇଗଲା। ଓକେ, ସବୁଥିରେ କୋଡ୍ ହେଇଗଲା। ତ ମନ୍ଥ ଏଠି ମେ ମାସ ଦେଇଛି, ମେର କୋଡ୍ କିଏ ହେବ କି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମେର କୋଡ୍ 1 ହେବ। ଜାନୁଆରୀ କହିଥିଲେ 0, ଫେବୃଆରୀ 3, ଏମିତି ମେର 1 ହେବ। ତ ମନ୍ଥ ଜାଗାରେ 1 ପକାନ୍ତୁ, ପ୍ଲସ୍ ଇୟର କେତେ ହେବ କି ନା ଏଠି 2006 ଅଛି। ଯଦି 2000ରୁ ଅଧିକ ଥିବ ତାହେଲେ କ'ଣ କରିବେ ନା ଏଇ 2000 ଅଧିକ ଥିବ ତାହେଲେ ଏଇ 2006ରୁ 1900 ମାଇନସ୍ କରିବେ। ଏଠି ଡାଇରେକ୍ଟ 2006 ଲେଖିବେନି, 2006ରୁ 1900 ମାଇନସ୍ କରିବେ, ଦେଲେ ଆମର ଇୟର ବାହାରିବ 6 0, ଇଏ 20ରୁ 19 କଲେ 1 106, ତ ଇୟର ହେଉଛି 106 plus leap year. Leap year କେମିତି ପାଇବା ନା ଏଠି ଯେଉଁ ଇୟର ପାଇଲି 104, ଏଇ 106, 106ରେ 4 ଭାଗ କରିଦେବା, 106ରେ 4 ଭାଗ କରିଦେବା, କାହିଁକିନା 4 ବର୍ଷକୁ ଥରେ ଲିପ୍ ଇୟର ଆସିଥାଏ ଅଧିବର୍ଷ। ତ 4 ଦୁନେ 8, 10ରୁ 8 ଗଲେ 2, 26, 4 6 24, 2 ବଳିଲା, ତ ଏଠି ଭାଗ ଫଳ ନେବେ 26, ଲିପ୍ ଇୟର ହେଉଛି 26, ଏତିକିରେ 7 ଡିଭାଇଡ୍ କରିବା। ତ ଏତିକି ମିଶାନ୍ତୁ କେତେ ହେଉଛି ଦେଖିବା, ଏତିକି ମିଶାଇଲେ କେତେ ହେବ କି ମୁଁ ଏଠି ଲେଖିଦେଉଛି 28, 1, 106 ଆଉ 26। 6 6 12, 12 8 20, 1 21ରୁ 1 ହାତ ରଖିଲା 2, 2 2 4, 2 6, ଇଏ 1, 161 ଆସିଲା। 161 ଡିଭାଇଡ୍ ବାଇ 7 କେତେ ଆସିବ କି? 161ରେ 7 ଭାଗ କରନ୍ତୁ, 7 ଦୁନେ 14, 6ରୁ 4 ଗଲେ 2 21, 7 ତିରି 21। ଏଠି ରିମାଇଣ୍ଡର ନେବେ, ଭାଗଶେଷ କେତେ ବଳିଲା? ରିମାଇଣ୍ଡର ମାନେ ଭାଗଶେଷ 0 ବଳିଲା। 0 ବଳିଲା ମାନେ ସଣ୍ଡେ ହେବ। 0 ବଳିଲା ମାନେ ସଣ୍ଡେ, ରବିବାର, କାହିଁକି ନା ସୋମବାର ପାଖରୁ ଆମର 1 2 ଷ୍ଟାର୍ଟ ହେଇଥାଏ, ଠିକ୍ ଅଛି। ତ ସଣ୍ଡେ ହେଉଛି 0, ସୋମବାର 1, ସୋମବାର ପାଖରୁ 1 ଷ୍ଟାର୍ଟ ହେଇଥାଏ, 1 2 ଏମିତି। ତ ସଣ୍ଡେ ହେବ ଏଠି ଅପସନ୍ ନମ୍ବର ଡିରେ ଅଛି, 10 ନମ୍ବର ଡି ହେବ ସଣ୍ଡେ। ତ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ପୁରା ନୋଟ୍ କରି ଚାଲନ୍ତୁ, କପି ପେନ୍ରେ ପୁରା ନୋଟ୍ କରି ରଖନ୍ତୁ ଏ କ୍ୱେଶ୍ଚନ୍। ସେ କହିଛି 28 ମେ 2006 କେଉଁ ବାର ପଡ଼ିବ? ତ ଏହା ପାଇଁ ଫର୍ମୁଲା ହେଉଛି date plus month plus year plus leap year divide by 7। ତ ଏଠି ଡେଟ୍ ହେଉଛି 28 ଲେଖିଦେଲି, ମନ୍ଥ ଜାଗାରେ ମେ ଲେଖିବି କି? ମେର କୋଡ୍ ଲେଖିବି, ମେର କୋଡ୍ ହେଉଛି 1। ତ ଏଇଟା ଲେଖି ଏତିକି ନୋଟ୍ କରନ୍ତୁ, ଠିକ୍ ଅଛି। ଜାନୁଆରୀ ପାଖରୁ ଡିସେମ୍ବର କୋଡ୍, ତ ମେର କୋଡ୍ 1 ଲେଖିଲି। ଇୟର 2006 ଲେଖିବି କି ଏଠି? ନା, ଯଦି 2000ରୁ ଅଧିକ ଥିବ ଏଠି ମସିହା, ତାହେଲେ 1900 ମାଇନସ୍ କରିବା ପାଇଁ ପଡ଼ିବ। 1900 ମାଇନସ୍ କଲି, 106 ଆସିଲା, 106 ଲେଖିଲି। ଇୟର, ଲିପ୍ ଇୟର କେମିତି ପାଇବି? ନା 106 ହେଉଛି ଇୟର, ଏଇ ଇୟରରେ 4 ଭାଗ କଲି, ଠିକ୍ ଅଛି, 4 ଭାଗ କଲେ ଲିପ୍ ଇୟର ପାଇବି। ତ ଏଠି ଭାଗ ଶେଷ ନେବେନି, ଭାଗ ଫଳ ନେବେ, ଠିକ୍ ଅଛି। ତାପରେ ଏତିକି ମିଶାଇଲି, ଡିଭାଇଡ୍ 7। ତ ଏଠି ରିମାଇଣ୍ଡର ନେବେ, ରିମାଇଣ୍ଡର ହେଉଛି 0 ଆସିଲା, ତ ସଣ୍ଡେ ହେବ, ସଣ୍ଡେ ପାଖରୁ ଷ୍ଟାର୍ଟ ହେଇଥାଏ। Sunday, Monday, Tuesday, Wednesday, Thursday, Friday, Saturday. Sunday ହେଉଛି 0, ମଣ୍ଡେ 1, ଇଏ 2 3 4 5 6, ଠିକ୍ ଅଛି। ଓକେ, ଇଏ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ତାପରେ ପୁଣି ରବି ଆସିଯାଉଛି। ଓକେ, ତ ଏଠି 0 ଆସିଲା, 0 ପାଇଁ ଆମେ ସଣ୍ଡେ ନେବା। ଯଦି 3 ଆସିଥାନ୍ତା ରିମାଇଣ୍ଡର, ତାହେଲେ ଆମେ ୱେନେସଡେ ନେଇଥାନ୍ତେ, 1 ଆସିଥିଲେ ମଣ୍ଡେ ନେଇଥାନ୍ତେ। ତ ଏଠି ସଣ୍ଡେ ହେବ ରାଇଟ୍ ଆନ୍ସର। 10 ନମ୍ବର ଡି ହେବ ରାଇଟ୍ ଆନ୍ସର, ସଣ୍ଡେ। ଓକେ, ବାସ୍। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ସବୁଦିନ ଏମିତି କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ RI ARA ଅମିନ SFS ପାଇଁ ପେଡ୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ, ତ ସେଥିରେ 75 ପେ କରିକି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ 9692067464, 9692067464, ଏଇ ନମ୍ବରରେ ଆପଣମାନେ 75 ପେ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ, ତାପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ୟୁଟ୍ୟୁବରେ ସବୁଦିନ ସବୁ କ୍ଲାସ୍ ନେବା ସମ୍ଭବ ନୁହେଁ, ସେଥିପାଇଁ ଆପଣମାନେ ଆମର ଟେଲିଗ୍ରାମର ପେଡ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ସେଇଠି ସବୁଦିନ ଆପଣମାନେ ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।